Hello guys, welcome to Mir Kumar blog. ମୁଁ ଏଥର ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ଟି କରୁଛି। ତ ଆପଣମାନେ ଭଲରେ ଥିବେ ଭଗବାନଙ୍କ ସାର ଲାଗୁଛି। ତ ମୁଁ ବି ଠିକ୍ଠାକ୍ ଅଛି। ତ ଆଜି ଯାଉଛି ମୋର ପାହାଡ଼ ଟ୍ରେକିଂ କରିବା ପାଇଁ। ଏଇଟା ହେଉଛି ଗୋବର୍ଦ୍ଧନ ପୀଠ,
ଗିରି ଗୋବର୍ଦ୍ଧନ ପୀଠ।
ସରି, ଗିରି ଗୋବର୍ଦ୍ଧନ ପୀଠ। ତ ଏପଟେ ଦେଖନ୍ତୁ, ଆଗେଇ ଯାଇଛନ୍ତି କିଛି। ଦେଖନ୍ତୁ, ପୁରା ସ୍ୱର୍ଗକୁ ଚଢ଼ିଲା ଭଳିଆ ଲାଗୁଛି ପୁରା ନଜାରା ଦେଖନ୍ତୁ। ତ ମୁଁ ପଛରେ ଅଛି। ତ ବର୍ତ୍ତମାନ ଯାଉଛି। ତ ଏପଟେ ଅଧା ଉଠି ସାରିଲେ। ଏପଟେ ଦେଖନ୍ତୁ ତଳେ। ତ ଉପରେ ବି କ'ଣ ନଜାରା ଅଛି, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ହଉ, ଚାଲନ୍ତୁ, କ'ଣ କ'ଣ ନଜାରା ଅଛି ଦେଖିବା। ଏପଟେ ଆମର ଫଟୋ ସୁଟ୍ ଚାଲିଛି। ଏଇଟା ଦେଖନ୍ତୁ, ଏପଟେ ଜଣେ ଅଛି, ଏଇଟା କ୍ୟାମେରାମ୍ୟାନ୍। ପୁରା ସେ ଉପରକୁ ଯିବାର ଅଛି ଆମକୁ, ପୁରା ଉପରକୁ। ତ ସେଇଠି ଦେଖିବା, ପୁରା ନଜାରା ଦେଖାଯିବ। ଏଇଟା କେଉଁ ଜାଗା, ଆପଣ ଲାଷ୍ଟରେ ଥାନ୍ତୁ ବ୍ଲଗ୍ରେ, ମୁଁ ଆପଣମାନଙ୍କୁ ଜଣାଇବି। ତ ଏତିକି ଉପରେ ଉଠିକି ଦମ ବାହାରିଗଲା। ତ ଆହୁରି ଆଗକୁ ଅଛି ନି। ଏଇଟା ଦେଖନ୍ତୁ, ଆଉ ଟିକେ ଅଳ୍ପ ଅଛି। ତ କେତେ ଉପରୁ ଉଠି ଆସିଲେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ତଳ ଦେଖନ୍ତୁ, ପୁରା ତଳେ ସେପଟେ ଅଛି। ତ ଆମ ରେଷ୍ଟ ନେଇ ନେଇ ଉଠା ହେଉଛି, ରେଷ୍ଟ ନେଇ ନେଇ ସେ ଉଠୁଛି। ତ ଆହୁରି ଅଳ୍ପ ବାଟ ଅଛି, ଏତିକିରେ ଦମ ବାହାରିଗଲା। ଏଇଟା ଉପରକୁ ଚାଲନ୍ତୁ, ଉପରେ କ'ଣ ଅଛି ସେଇଟା ଆପଣଙ୍କୁ ନଜାରା ଦେଖେଇବି। ଆମର ରହିଯାଇଛି ପୁରା, ସେ ଚେଷ୍ଟା ଚଲେଇଛି ପୁରା। ଚଲୋ, ଜୋର ଲଗା କେ। ଏଇଟା ଦେଖନ୍ତୁ, ପହଞ୍ଚିଗଲା ସେ ଫାଇନାଲି ଡେଷ୍ଟିନେସନ୍। ତ ଆହୁରି ଅଛି। ଏଇଟା ଦେଖନ୍ତୁ, ଏଇଠି ପୁରା ଲାଗାଇଛି ଜୟ ଶ୍ରୀ ଗିରି ଗୋବର୍ଦ୍ଧନ। ଏଇଟା ଦେଖନ୍ତୁ, ପୁରା ପେଣ୍ଟିଂ କରାହେଇଛି, ପୁରା ମସ୍ତ। ଦେଖନ୍ତୁ, ଆପଣ ନଜାରା କରନ୍ତୁ, କେତେ ଉପରକୁ ଆମେ ଆସିଛେ। ପୁରା ସ୍ୱର୍ଗ ପରି ଲାଗୁଛି, ସ୍ୱର୍ଗରେ ଚଲିଲା ପରିକା। ଆହୁରି ଉପରକୁ ଜାଗା ଅଛି, ତ ସେଇଠି କ'ଣ କ'ଣ ଅଛି ସେଇଟା ବି ମଧ୍ୟ ଆପଣଙ୍କୁ ନଜାରା ଦେଖେଇବି। ଏତିକିରେ ତ ପିଲା ଥକିଗଲେ ଆମର ସାଙ୍ଗ ଗୁଡ଼ା। ତ ସେପଟେ କିଛି ଆଗେଇ ଯାଇଛନ୍ତି ଦୁଇ ଜଣ। ତ ଚାଲ ଦେଖିବା ସେପଟେ କ'ଣ କ'ଣ ଅଛି। ଦେଖନ୍ତୁ, ପୁରା ଉପର ନଜାରା ଏଇଟା, ପୁରା ମସ୍ତ ନେଚର୍, ପୁରା ମସ୍ତ ଲାଗୁଛି। ଦେଖିବା କ'ଣ କ'ଣ ଆସୁଛି, ଦେଖିବାକୁ ମିଳୁଛି। ଆପଣ ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଗାଇଜ୍, ଫାଇନାଲି ବର୍ତ୍ତମାନ ପୁରା ଉପରକୁ ଉଠି ଆସିଛି। ଦେଖିପାରୁଥିବେ, ଏଇଟା ଗୋଟେ ସାଙ୍ଗଟା ଅଛି, ହାଇ କରିଦେ ଟିକେ। ତ ଆଉ ଦୁଇ ଜଣ ସେପଟେ ଅଛନ୍ତି। ତ ଆପଣଙ୍କୁ ନଜାରା ଦେଖାଉଛି, ଦେଖନ୍ତୁ, ପୁରା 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 ଉପରକୁ ଆସିଛି। ମାନେ ଯେଉଁ ସିଡ଼ିଟା ଆପଣ ଦେଖୁଥିଲେ, ପୁରା ସ୍ୱର୍ଗ ଭଳିଆ, ପୁରା ଦମ ବାହାରିଗଲା ସେଇ ସିଡ଼ିରୁ ଉଠି ଉଠି। ତ ବର୍ତ୍ତମାନ ଦେଖୁଛି ଆପଣଙ୍କୁ ଭିଉ। ଦେଖନ୍ତୁ, ଉପରକୁ ପୁରା ଦେଓମାଳି ପରିକା ଲାଗିବ ଆପଣଙ୍କୁ। ଦେଖନ୍ତୁ, କୋରାପୁଟର ଦେଖନ୍ତୁ ଭ୍ୟୁଜ୍ ପୁରା ମସ୍ତ। ତ ବର୍ତ୍ତମାନ ଆମେ କିଛି ଫଟୋ ସୁଟ୍ କରିବା, ତାପରେ ତଳକୁ ଓହ୍ଲିଯିବା। ତ ଲାଷ୍ଟରେ କହିବି ଓହ୍ଲିଲା ପରେ ଏଇଟା କେଉଁ ଜାଗାରେ ଅଛି। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ହଁ, ତ ବିଛୁଆତି ଅଛି, ଜଣକୁ ବିଛୁଆତି ଲାଗିଲା। ଏଇଟା ଦେଖନ୍ତୁ, ପୁରା ନେଚର୍ ପୁରା ମସ୍ତ। ତ ଆମେ ଆସିଛେ ଯେଉଁଟା, ଏଇଟା ହେଉଛି ଗିରି ଗୋବର୍ଦ୍ଧନ ପୀଠ ଯେଉଁ ଅଛି ତାଙ୍କର ଏଇଠି, ଏଇଟା ଏଇଠି ପୂଜା କରାହୁଏ। ଏଇଟା ଯେଉଁ ପର୍ବତ ଉପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗିରି ଗୋବର୍ଦ୍ଧନ ପୀଠ ଏଇଟା। ଏଇଠି ତ ବର୍ତ୍ତମାନ ଆମେ ତଳକୁ ଯିବା। ବର୍ଷା ବି ପକାଉଛି, ବର୍ଷା ପଡ଼ିବ, ତ ବର୍ଷା ଯଦି ପାଇଗଲା ପୁରା ଭିଜିଯିବା। ତ ବର୍ତ୍ତମାନ ତଳକୁ ଯିବା। ତ ଏଇଭଳି ନଜାରା। ତ ସେପଟେ ଦେଖନ୍ତୁ, ଓହ୍ଲିବା ବର୍ତ୍ତମାନ ତ ଚାଲୁଛନ୍ତି। ତ ମୁଁ ଟିକେ ପଛେଇ ଯାଇଛି, ଯେହେତୁ ମୁଁ ବ୍ଲଗିଂ କରୁଥିଲି, ତ ପଛେଇ ଯାଇଛି। ଆଉ ଥରେ ପୁଣି ଆପଣମାନଙ୍କୁ ଉପରୁ ଭ୍ୟୁଜଟା ଦେଖାଉଛି। ତଳ ତ ଆପଣ ଦେଖିଥିଲେ, ମସ୍ତ ଅଛି କିନ୍ତୁ ନେଚର୍ ପୁରା ପାହାଡ଼ ଉପରେ ଫଟୋ ସୁଟ୍ ପାଇଁ ପୁରା ମସ୍ତ ଅଛି। ତ ଦେଖନ୍ତୁ, ଏପଟେ ବର୍ତ୍ତମାନ ତଳେ ଦେଖନ୍ତୁ, ତଳ ପୁରା ପୁରା ମସ୍ତ, ପୁରା ସ୍ୱର୍ଗ ପରିଆ ଲାଗିବ ଆପଣଙ୍କୁ।
ଧରି ପାରବନି।
ଦେଖନ୍ତୁ, ଦେଖନ୍ତୁ ତଳକୁ, ମାନେ ଏଠି କାଉଣ୍ଟ କରି ଜଣେ କାଉଣ୍ଟ କର ତ ଜଣେ, କେତେ ସିଡ଼ି ଅଛି?
1, 2, 3, 4, 5, 6, 7, 8।
ତ ବର୍ତ୍ତମାନ କାଉଣ୍ଟ କରି କହିବି ଏଇଟା କେତେ ସିଡ଼ି ଅଛି। ଆମେ ଉଠିଲା ବେଳେ କାଉଣ୍ଟ କରିନଥିଲେ, ବର୍ତ୍ତମାନ ଉଠିଲା ବେଳେ କାଉଣ୍ଟ କରିବା। ତ ଏଇଟା ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏତିକି କାଉଣ୍ଟ କଲା ପରେ ଏତିକି ହେଉଛି 100 ପହଞ୍ଚିଲା ଉପରୁ। ତ ଉପରୁ ସେ ଉପରୁ ଗଣିକି ଆସିଲୁ ବର୍ତ୍ତମାନ ତଳକୁ। ବର୍ତ୍ତମାନ ଏତିକି ତକ ଆମର 100 ସିଡ଼ି ହେଇଛି ଉପରୁ ତଳକୁ। ତ ବର୍ତ୍ତମାନ ଏପଟେ କାଉଣ୍ଟିଂ ଚାଲିଛି। ତ ସେଇଟା ଲାଷ୍ଟରେ ସେଠି କହିବି ଆପଣମାନଙ୍କୁ। ଚାଲନ୍ତୁ। ତ ବର୍ତ୍ତମାନ ଫାଇନାଲି ପୁରା ତଳକୁ ଆସିଗଲେ। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ନଜାରା। ଏଇଟା ଆମେ ଏଇ ଉପରକୁ ଉଠିଥିଲେ ପୁରା। ତ ଟୋଟାଲ୍ ଆମର ସିଡ଼ି ଅଛି 152ଟା ସିଡ଼ି ଅଛି। ତ ଗଲାବେଳେ ଆପଣଙ୍କୁ ତଳର ନଜାରା ଦେଖିନଥିଲେ। ଏଇଟା ଦେଖନ୍ତୁ, ଏପଟେ ପୁରା ପୀଠଟା, ଏଇଟା ପୂଜା କରାହୁଏ। ତ ଏଇଭଳିଆ। ତ ଏଇଟା ଦେଖନ୍ତୁ। ତ ଆଗରେ ସେମାନେ ଅଛନ୍ତି ପୁରା, ସେପଟେ ବୁଲି ସାରିଲେ ଯେ ମୁଁ ପଛରେ ଅଛି। ତ ଆଜିକା ବ୍ଲଗ୍ ଏହିପରି ଥିଲା। ଏଇଟା ହେଉଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ଏଇଟା ହେଉଛି ଟାଙ୍ଗି ଅଞ୍ଚଳ, ଟାଙ୍ଗିଠାରେ ଅଛି ଏଇଟା ଗିରି ଗୋବର୍ଦ୍ଧନ ପୀଠ। ତ ଏଇଟା ଆପଣ ଉପରେ ହେଉଛି ମାଆଙ୍କ ପୀଠ ନା ଗିରି ଗୋବର୍ଦ୍ଧନଙ୍କ ପୀଠ ଅଛି, ସେଠି ପୂଜା କରାହୁଏ। ତ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଥିବ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ଆସିବେ, ବର୍ତ୍ତମାନ ତ ଶିଉଳି ଲାଗିଯାଇଛି ସେଇଠି, ଦେଖିଲି ସିଡ଼ି ଗୁଡ଼ାକରେ। ତ ବର୍ତ୍ତମାନ ଆସିବେନି, ତ ଖସରିବା ଚାନ୍ସେସ୍ ଅଛି ନା। ତ ଟିକେ ମୌସମ ପାଗ ଭଲ ହେଲେ ସେତେବେଳେ ଆସିଲେ ବୁଲିବା ପାଇଁ ଭଲ ଲାଗିବ, ଫଟୋ ସୁଟ୍ କରିବେ। ତ ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଜିକା ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଚାଲ।